ମହାନଦୀ ରିଭରଫ୍ରଣ୍ଟ ପ୍ରକଳ୍ପ। ଗୁଜୁରାଟ ସାବରମତୀ ଢାଞ୍ଚାରେ ନିର୍ମାଣ ହେବ ରିଭରଫ୍ରଣ୍ଟ। ପ୍ରକଳ୍ପ ପାଇଁ ସରିଛି ଡିପିଆର ପ୍ରସ୍ତୁତି। ମାଷ୍ଟର ପ୍ଲାନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ ସିଗ୍ନାଲ। ପ୍ରଥମ ପର୍ଯ୍ୟାୟରେ 3.5 କିଲୋମିଟର ମହାନଦୀ କୂଳର ହେବ ବିକାଶ। ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବ ମହାନଦୀ ରିଭରଫ୍ରଣ୍ଟ ପ୍ରକଳ୍ପ। ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଡିପିଆର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଗୁଜୁରାଟ ସାବରମତୀ ରିଭରଫ୍ରଣ୍ଟ ଭଳି ମହାନଦୀ କୂଳର ବିକାଶ ହେବ। ରିଭରଫ୍ରଣ୍ଟ ପାଇଁ ମୋଟ 220 କୋଟି ଟଙ୍କା ବଜେଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 3.5 କିଲୋମିଟର ପାଇଁ 38 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବନ ବିଭାଗ, ଜଳସମ୍ପଦ ବିଭାଗ, ସିଡିଏ କର୍ତ୍ତୃପକ୍ଷଙ୍କ ସହ କଟକ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସବୁକିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣଙ୍କ ଗାଇଡଲାଇନ ଅନୁସାରେ ପ୍ରସ୍ତୁତ କରାଯିବ।
ମହାନଦୀ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟର ପ୍ରିଲିମିନାରୀ ୱାର୍କ ପ୍ରାୟ ସରିଯାଇଛି। ଆମର ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ 12/11/2024ରେ ଗୋଟେ ମିଟିଂ ହେଇଥିଲା, ହାଇ ଲେଭେଲ୍ ମିଟିଂ। ସେଥିରେ ଡିପିଆରଟା ଆପ୍ରୁଭ୍ ହେଇଯାଇଛି। ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆମେ 3.5 କିଲୋମିଟର୍ସ ତାକୁ ଆମେ ଟେକଅପ୍ ମାନେ ଇଏ କରାଯିବ, ଯେଉଁଥିପାଇଁ କି ଆପ୍ରୋକ୍ସିମେଟଲି 38 କ୍ରୋର୍ସ ଲାଗିବ।
ଏ ହେଉଛି ମହାନଦୀ ରିଭରଫ୍ରଣ୍ଟ ପ୍ରକଳ୍ପର କିଛି ପ୍ରତୀକାତ୍ମକ ଚିତ୍ର। କିଛି ଏଭଳି ଢଙ୍ଗରେ ତିଆରି ହେବ ମହାନଦୀ କୂଳ। ଏହି ରିଭରଫ୍ରଣ୍ଟ ହେଲେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ମହାନଦୀର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଓଡ଼ିଶା ହାଟ, ବଟରଫ୍ଲାଏ ଗାର୍ଡେନ, ଐତିହ୍ୟ ଗ୍ରାମ ଭଳି 45 ପ୍ରକାର ବ୍ୟବସ୍ଥା ଏହି ରିଭରଫ୍ରଣ୍ଟ ପ୍ରକଳ୍ପରେ ରହିବ। ଏପରିକି ବାଲିଯାତ୍ରାର ସୌନ୍ଦର୍ଯ୍ୟ ବି ବୃଦ୍ଧି ପାଇବ, ଯାହାକୁ ସ୍ୱାଗତ କରିଛନ୍ତି ୟୁନେସ୍କୋର ସଦସ୍ୟ। ମହାନଦୀ କୂଳର 426 ଏକର ଜମି ମଧ୍ୟରୁ ବାଲିଯାତ୍ରା ପାଇଁ ବ୍ୟବହୃତ ସ୍ଥାନକୁ ବାଦ୍ ଦେଇ ରିଭରଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପଡ଼ିଆ ପରିଦର୍ଶନ କରିବା ସହ ସର୍ଭେ ମଧ୍ୟ କରିସାରିଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଅଞ୍ଚଳକୁ, ପରିବେଶକୁ ସୁନ୍ଦର କରିବ, ପ୍ରଦୂଷଣରୁ ମୁକ୍ତ କରିବ। ତା ଛଡ଼ା ଯେଉଁ ରିଭର ଫ୍ରଣ୍ଟ ହେବା ଦ୍ୱାରା ବହୁତ ଗୁଡ଼ିଏ ଜିନିଷ ହେବ। ଲୋକ ପାଦଚଲା ରାସ୍ତା ହେଇପାରିବ, ତା ଦେହରେ ପାର୍କ ହେଇପାରିବ, ତା ଦେହରେ ଆପଣଙ୍କର ସାଇକେଲ ଚାଲିବା ପରି ବ୍ୟବସ୍ଥା ହେଇପାରିବ, ଗଛ ଲାଗିଲେ ସେଠାରେ ପକ୍ଷୀ ବିହାର ମଧ୍ୟ ସେଠାରେ ହେଇପାରିବ, ଆଉ ମୁକ୍ତାକାଶ ରଙ୍ଗମଞ୍ଚ ହେଇପାରିବ। ସେଠି ଆପଣଙ୍କର ଜମି ଥିବାରୁ ସେଠି ଗୋଟେ ଅର୍ବାନ ହାଟ କରିବାର ପରିକଳ୍ପନା ରହିଛି। ତେଣୁ ମହାନଦୀର ଯେଉଁ ବନ୍ଧଟା, ମହାନଦୀର ଯେଉଁ କୂଳଟା, ସିଏ ଗୋଟେ ମାନେ ପରିବେଶର ପରିବର୍ତ୍ତନ ଆଣିବା ସାଙ୍ଗେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା।
ମହାନଦୀ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ଅଲରେଡ଼ି ଏକ୍ସପୋଜର ଭିଜିଟ୍ ସରିଛି, ଷ୍ଟେକ୍ ହୋଲ୍ଡର କନସଲଟେସନ୍ ସବୁ ଏମପି ଏମଏଲଏଙ୍କ ସହିତ ସରିଯାଇଛି। ବାଲିଯାତ୍ରା ପଡ଼ିଆର ଯେଉଁ ବେସିକ୍ ସର୍ଭିସେସ୍ ହେବା କଥା, ତା ପାଇଁ କମିଟି ଫର୍ମ ହେଇଯାଇଛି। ସେ ତାହାର ଲେଆଉଟ୍ ବହୁତ ଜଲ୍ଦି ସମସ୍ତଙ୍କ ସାଙ୍ଗରେ କଥା ହେଇକି ଆମକୁ ଦେବେ। ତାପରେ ଫେଜ୍ ୱାଇଜ୍ ତାର ଟେଣ୍ଡର ଆରମ୍ଭ ହେବ। ଏଇଟା ଅଲମୋଷ୍ଟ ଫାଇନାଲ୍ ଫେଜ୍ରେ ଅଛି। ଅନରେବଲ୍ ମିନିଷ୍ଟର ତା ଉପରେ ଫାଇନାଲ୍ ଗୋଟେ ମିଟିଂ ନେଇକି ତାକୁ ଆଗକୁ ବଢ଼ାଇବେ।
ଐତିହାସିକ କଟକ ବାଲିଯାତ୍ରାକୁ ଉଦ୍ଘାଟନ ବେଳେ ମହାନଦୀ ରିଭରଫ୍ରଣ୍ଟ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମହାନଦୀ ରିଭରଫ୍ରଣ୍ଟ ଆମର ନିଶ୍ଚିତ ଭାବରେ ଏଠି ଏକ ବିଶେଷ ଯୋଜନା ଭିତରେ ଏହାକୁ ପର୍ଯ୍ୟଟନର ମାନ୍ୟତା ଦେବା ସହିତ ମଧ୍ୟ କରାଯିବ। ଏ ମହାନଦୀ ରିଭରଫ୍ରଣ୍ଟ ଆହୁରି ଆକର୍ଷିତ କରିବ ଏ ବାଲିଯାତ୍ରାକୁ।
ଖୁବଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।